ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଲି ହୋଇଛି। ଆଠଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ଏକ ବିଶାଳ ରାଲି ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ଆଠଗଡ଼ ସହର ପରିକ୍ରମା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଛି। ବିଗତ ଦିନରେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଉଠାଇଛନ୍ତି ଶିକ୍ଷକ ସଂଘ। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଦୀପ୍ତିରଞ୍ଜନ ବେହେରା, ପ୍ରତାପ ସାହୁ, ଲକ୍ଷ୍ମୀପ୍ରିୟା ବେହେରା, ରେଣୁବାଲା ପାଲ, ପ୍ରିୟଙ୍କା ନାୟକ ଏବଂ ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ସାର୍, ପରିଚୟଟା ଦେବେ।
ନମସ୍କାର, ମୁଁ ଚାରୁଚନ୍ଦ୍ର ବେହେରା, ଆଠଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି, ନୂତନ ପେନ୍ସନ୍ ଯୋଜନାଭୁକ୍ତ ଆଠଗଡ଼ ବ୍ଲକ।
ସାର୍, କହିବେ ଆଜି ଯେଉଁ ରାଲି କରୁଛନ୍ତି, କାହିଁକି ରାଲି କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ ସାର୍?
ଉଦ୍ଦେଶ୍ୟ ତ ଆମର ଅନେକ ଦିନର ଉଦ୍ଦେଶ୍ୟ ରହିଛି। ନଭେମ୍ବର 27ରେ ଏକ ଐତିହାସିକ ରାଲି ଆରମ୍ଭ ହୋଇଥିଲା, ଯେଉଁଥିରେ କି ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷକମାନଙ୍କର ସମସ୍ୟାକୁ ବୁଝିବା ପାଇଁ। ତାହା 6 ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ଆମର କୌଣସି କଥାକୁ ବୁଝିଲେ ନାହିଁ ଏବଂ ଟାଳଟୁଳ ନୀତି କରିକି ଆମକୁ ଲଲିପପ୍ ଦେଲା ଭଳିଆ ଭଣ୍ଡେଇ ଚାଲିଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ଶିକ୍ଷକ ସମାଜ, ସବୁ ବର୍ଗର ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଯଦି ଆମ ଦାବି, ନ୍ୟାଯ୍ୟ ଦାବି ସରକାର ପୂରଣ ନ କରନ୍ତି, ଆଗାମୀ ଦିନରେ ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।